କ୍ଲିଅରଲି କହିଦେଲେ ଯେ ଆଉ ଗୋଟେ ପଇସା କିଛି ଇନକ୍ରିମେଣ୍ଟ ଦେଇହେବନି ବର୍ତ୍ତମାନ। ଯାହା ଦିଆହେବ ଏପ୍ରିଲ ମାସ ପରେ ଡିସାଇଡ଼୍ ହେବ। ତେଣୁକରି ବର୍ତ୍ତମାନଠୁ ପ୍ଲାଣ୍ଟ ଲକ୍ଆଉଟ୍ ହେବ। ଯେଉଁମାନେ ଜିନିଷପତ୍ର ଅଛି ନେଇକରି ନିଜ ନିଜ ଜାଗାକୁ ଚାଲିଯିବେ ଘରକୁ। ତାଙ୍କର ପଇସା ଦରମା ଯାହା ଅଛି ଆମେ ବ୍ୟାଙ୍କ ଆକାଉଣ୍ଟରେ ପଠାଇଦେବୁ। ଧନ୍ୟବାଦ।
ଫାଲକନ ଚିଙ୍ଗୁଡ଼ି ପ୍ଲାଣ୍ଟରେ ଶ୍ରମିକ ଅଶାନ୍ତି ଦେଖାଦେବାରୁ କମ୍ପାନୀ କର୍ତ୍ତୃପକ୍ଷ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ଲାଣ୍ଟକୁ ବନ୍ଦ ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଖନ୍ତାପଡ଼ା ଅଞ୍ଚଳରେ ଥିବା ଫାଲକନ ଚିଙ୍ଗୁଡ଼ି ପ୍ଲାଣ୍ଟରେ ଦରମା ବୃଦ୍ଧି ଓ ବୋନସ୍ ଦାବି କରି ଗୁରୁବାର ଦିନ 11ଟା ସମୟରେ ଶ୍ରମିକମାନେ କମ୍ପାନୀ ଆଗରେ ଧାରଣାରେ ବସି ରହିଥିଲେ। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ସମାଧାନର କୌଣସି ବାଟ ଫିଟି ନଥିଲା। ପରେ ଖବର ପାଇ ଖନ୍ତାପଡ଼ା ଆଇଆଇସି ପରେଶ କୁମାର ରାଉତ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସି ରହିଥିବା ଶ୍ରମିକମାନଙ୍କୁ ବୁଝାସୁଝା କରିବା ସହ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ବର୍ଦ୍ଧିତ ଦରମା ଦେଇପାରିବେ ନାହିଁ ବୋଲି କହିବା ସହ ଶ୍ରମିକମାନେ ବିନା ସୂଚନାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବା କହିଥିଲେ। ତେଣୁ ଶ୍ରମିକମାନଙ୍କ ବକେୟା ଦରମା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ ଏବଂ ପ୍ଲାଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଗଲା ବୋଲି କମ୍ପାନୀ କର୍ତ୍ତୃପକ୍ଷ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରିଛନ୍ତି। ତା ସହିତ ଧାରଣାରେ ବସି ରହିଥିବା ଶ୍ରମିକମାନଙ୍କୁ କମ୍ପାନୀ ହତା ମଧ୍ୟରୁ ବାହାରକୁ ବାହାରି ଯିବାକୁ ଅନୁରୋଧ କରିଥିଲେ।
ତାକୁ ଆପଣମାନେ କୌଣସି ନୋଟିସ୍ ନ ଦେଇ ହଠାତ୍ ଏଭଳି ଗୋଟେ ବାଧ୍ୟତାମୂଳକ ପରିସ୍ଥିତି ସୃଷ୍ଟି କରିଥିବାରୁ କମ୍ପାନୀ ଆଜିଠୁ ବନ୍ଦ କରିବାକୁ ଡିକ୍ଲେୟାର କରିଛି। ଆପଣମାନେ ଶୁଣି ସାରନ୍ତୁ, ଶୁଣି ସାରନ୍ତୁ। ଯେଉଁ ଡାକିଥିଲେ, କଥାବାର୍ତ୍ତା କଲେ, ତାପରେ କମ୍ପାନୀ ତ କହିଲା ନା ଦେଇପାରିବନି ବୋଲି ଏପ୍ରିଲ ପର୍ଯ୍ୟନ୍ତ। ତାପରେ ହଠାତ୍ କରି ଆପଣ କମ୍ପାନୀ ଯେଉଁ କାମ ବନ୍ଦ କରିଦେଲେ। କମ୍ପାନୀ ବି ରିଜିଡ୍। ବର୍ତ୍ତମାନ ସୁଦ୍ଧା କମ୍ପାନୀର ଯେଉଁ ସିଚୁଏସନ୍ ଅଛି, କମ୍ପାନୀ କୌଣସି ପଇସା ଏପ୍ରିଲ ଭିତରେ ଦେଇପାରିବନି ବୋଲି କହୁଛି ତାର ମ୍ୟାନେଜମେଣ୍ଟ। ତେଣୁ ଆପଣମାନେ ଏ ଜାଗା ଭ୍ୟାକେଟ୍ କରନ୍ତୁ, ନିଜ ନିଜ ଜାଗାକୁ ଯାଆନ୍ତୁ। ଯାହାର ଯାହା ଦରମା ଡ୍ୟୁଜ୍ ଯାହା ଅଛି, ସେ ଆପଣଙ୍କର ଆକାଉଣ୍ଟରେ ପହଞ୍ଚିଯିବ।
ଆମର ସାର୍ ଆକ୍ଚୁଆଲି ଆଜି ଆମର ଷ୍ଟ୍ରାଇକ୍ କରିବାର କାରଣ ସାର୍, ଆମର ଡିମାଣ୍ଡ ଆମର ଦରମା ବଢ଼ିବା ଦରକାର। ଆମେ ସାର୍ କମ୍ପାନୀ ଷ୍ଟାର୍ଟିଂରୁ କାମ କରୁଛୁ, କିନ୍ତୁ ଆମର ସାର୍ ପେମେଣ୍ଟ ବଢ଼ୁନାହିଁ 2 ବର୍ଷ ହେଲା।
ଆଜି କ'ଣ ପାଇଁ କ'ଣ କମ୍ପାନୀ?
ସେଇ ଆମର କହିଥିଲେ କି ଆମର ବୋନସ୍ ଯେତେବେଳେ ମାଇନସ୍ ହେଇଗଲା ଯେ ଆମର 7,000 ଟଙ୍କା ଗଡ଼ପାଲି ସବୁ ପିଲାଙ୍କୁ ଦେଲେ 7,000। ସେଥିପାଇଁ ମ୍ୟାନେଜମେଣ୍ଟ କହିଥିଲା ତୁମ ଆମର ପେମେଣ୍ଟ ବଢ଼ିବା ପାଇଁ। ଆମେ ଯେତେବେଳେ ଦାବି କରିଥିଲେ, ସେ କହିଥିଲେ କି ମ୍ୟାନେଜମେଣ୍ଟ 7 ଦିନ ମୋତେ ଟାଇମ୍ ଦିଅ। 7 ଦିନ ପରେ ସେ ଆଜି ହଠାତ୍ କମ୍ପାନୀ ବନ୍ଦ କରିଦେଇ ଆମକୁ କହୁଛନ୍ତି ତୁମେ ବାହାରକୁ ପଳାଅ, କମ୍ପାନୀ ବନ୍ଦ। ବର୍ତ୍ତମାନ ପାଇଁ ସାର୍ ଆମେ ଯେଉଁ 4-5 ବର୍ଷ ହେଲା କାମ କରୁଛୁ, 3-4 ବର୍ଷ ହେଲା, ବର୍ତ୍ତମାନ ପାଇଁ ଆମେ ଖଟୁଥିଲୁ ଡେଲି, ଆମେ ବର୍ତ୍ତମାନ ଚଳିବୁ କେମିତି?
ପୁରା ଛାଡ଼ନ୍ତୁ, ସେ ଗାଣ୍ଡି ଫାଟି ତାଙ୍କର। ଲେଡିସ୍ ଆଡୁ ଟିକେ ଉଠାନ୍ତୁ ଆଗକୁ। ସବୁଆଡୁ ଉଠିବ ନା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।